ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କାର୍ତିକ ମାସର ହବିଷ ଡାଲି। ସେଥିପାଇଁ ମୁଗ ଡାଲି 250 ଏମିତି ଧୋଇକିରି ନେବେ, 50 ଗ୍ରାମ ସାରୁ ନେବେ, ଗୋଟେ କଞ୍ଚା କଦଳୀ ନେବେ, ଆଉ 100 ଗ୍ରାମ ଖଣ୍ଡେ ଦେଶୀ ଆଳୁ ନେବେ, ଆଉ 4-5ଟା ଖଣ୍ଡେ ଓଉ କାଟିକିରି ଏମିତି ନେବେ, ଫାଳେ ନଡ଼ିଆ ନେବେ, ଜିରା ଗୁଣ୍ଡ ଗୋଟେ ଚାମଚ ନେବେ, 50 ଗ୍ରାମ ଖଣ୍ଡେ 500 ନାଇଁ 50 ଗ୍ରାମ ଖଣ୍ଡେ ଦେଶୀ ଘିଅ ନେବେ, 2 ଇଞ୍ଚ ଅଦା ନେବେ, ଛେଚିକି ନେବେ, ଆଉ ସମୁଦ୍ର ଏ ଯେଉଁ ଲୁଣ, ଗୋଟା ଲୁଣ ଥାଏ, ସେ ଗୋଟା ଲୁଣ ନେବେ, ଆଉ ସ୍ୱାଦ ଅନୁସାରେ ସେ ଗୋଟା ଲୁଣ ନେବେ। ପ୍ରଥମେ ପ୍ରେସର କୁକରଟେ ଗରମ କରିକିରି ତା ଦେହରେ ଲିଟରେ ପାଣି ନେଇଯିବା। ସେ ପାଣିରେ ମୁଗ ଡାଲି ତକ ପକେଇବା। ମୁଗ ଡାଲି ତକ ପକେଇ ସାରିଲା ପରେ ସେ ସାରୁ ତକ ସବୁ ପକେଇଦେବା। କଞ୍ଚା କଦଳୀ ଗୋଟାକ ପକେଇବା, ଦେଶୀ ଆଳୁ ସବୁ ପକେଇଦେବା, ଓଉ ତକ ପକେଇବା, ଜିରା ଗୁଣ୍ଡ ସବୁ ତକ ପକେଇଦେବା, ଘିଅ ଅଳ୍ପ ପକେଇବା। ଅଦା ବି ଅଳ୍ପ ପକେଇବା। ଲୁଣଟା ସ୍ୱାଦ ଅନୁସାରେ ପକେଇବା। ତାପରେ ସବୁତକ ଏମିତି ଗୋଳେଇ ଦେଇକିରି ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 3ଟା ହୁଇସିଲ୍ ପର୍ଯ୍ୟନ୍ତ ପୁରା ଅନ୍ ଜାଳରେ ବସେଇବା। 3ଟା ହୁଇସିଲ୍ ପରେ ତାକୁ ଫିଟେଇକିରି ଦେଖିବା। ହଁ, ଆମର ଏବେ ହେଇଯାଇଛି, ପୁରା ଡାଲିଟା ହେଇଯାଇଛି। ତା ଦେହରେ ସବୁ ଟିକେ ଟିକେ ପକେଇଦେବା। ପୁଣି ଘିଅ ଟିକେ ପକେଇଦେବା, ସବୁ ପକେଇଦେବା, ଟିକେ ସଜେଇବାକୁ ରଖିବା। ଅଦା ସବୁ ପକେଇଦେବା, ପୁଣି ଟିକେ ନାକୁ ସଜେଇବାକୁ ରଖିବା। ନଡ଼ିଆ କୋରା ସବୁ ପକେଇଦେବା, ଟିକେ ସଜେଇବାକୁ ରଖିବା। ସବୁ ପକେଇକିରି ପୁଣି ତାକୁ ଗୋଳେଇଦେବା। ଆମର ହେଇଗଲା ହବିଷ ଡାଲି। ହେଇଗଲା ଆମର ହବିଷ ଡାଲି।